ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କର୍କଟ ସଂକ୍ରାନ୍ତି, ଯାହାକୁ କବାଟ ଲେଖା ସଂକ୍ରାନ୍ତି ବି କୁହନ୍ତି। ବହୁତ ଜାଗାରେ ଏ ସଂକ୍ରାନ୍ତି ନଥାଏ, ମାନେ ସଂକ୍ରାନ୍ତି ପାଳନ ହୁଏ କିନ୍ତୁ ଏଇ କବାଟ ପୂଜା ନଥାଏ। ଯେମିତିକି ମୋ ଶାଶୁ ଘରେ ନାହିଁ, କିନ୍ତୁ ମୋ ବାପ ଘରେ ଅଛି। ଯେହେତୁ ଏ ପର୍ବରେ ମୁଁ ଆଜି ଆମ ଘରେ ଅଛି, ତ ସେଇ ସଂକ୍ରାନ୍ତିରେ କେମିତି କ'ଣ ପୂଜା ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କ ଘରେ ବି ଏମିତି ହୁଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।
ଏଇ କବାଟ ଲେଖା ସଂକ୍ରାନ୍ତିରେ କ'ଣ ହୁଏ ନା, କବାଟରେ ଏମିତି ଚିତ୍ର ହୁଏ। ଚିତ୍ର ମାନେ କାହାର? ଭଗବାନଙ୍କର, ଲକ୍ଷ୍ମୀ ଆଉ ନାରାୟଣଙ୍କ ଚିତ୍ର ହୁଏ। ତ କାହା ଘରେ କେମିତି ସବୁ ଚିତ୍ର କରନ୍ତି। ଆମ ଘରେ ମୁଁ ଛୁଆବେଳୁ ଏମିତି ଦେଖୁଛି। ଆଉ ଆଜି ବହୁତ ବର୍ଷ ପରେ, ମାନେ ମୋ ବାହାଘର ବର୍ଷଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ମୁଁ କେବେ ଆଉ କରିପାରୁନଥିଲି ଘରେ। କିନ୍ତୁ ଆଜି ମାମା କହିଲା, ତୋର ତ ମନେ ଥିବ କେମିତି କ'ଣ ହୁଏ, ତ ତୁ ଟିକେ ଚିତ୍ର କରିଦେ, ମୁଁ ବାକି ଏସବୁ କାମ ସାରି ଦେଉଛି। ତ ମୁଁ ଏଇଠି ଚିତ୍ର କରିବାରେ ଲାଗି ପଡ଼ିଲି। ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ ଝିଅ ବେଳେ ଏଇଟା କରୁଥିଲି ଆଉ ଏବେ ପୁଣି ଘରେ କରିବାର ସୁଯୋଗ ପାଇଲି। ତ ସେ ଯାହା ବି ହଉ, ତ ସମସ୍ତଙ୍କ ଘରେ ଚିତ୍ରର ନିୟମ ସେମିତି ନୁହେଁ କି ମୁଁ ଯେମିତି ଚିତ୍ର କରୁଛି ସେମିତି ହିଁ କରିବେ, କାହିଁକିନା ବହୁତ ପ୍ରକାରର ଚିତ୍ର ହୁଏ। କିନ୍ତୁ ଆମ ଘରେ ଛୁଆବେଳୁ ମୁଁ ଦେଖିଛି ଏମିତି ହୁଏ, ଏଇଟା ସହଜ, ସମସ୍ତେ କରିପାରିବେ, ତ ସେଇ ଆକାରରେ କରାହେଉଛି। ତ ମୁଁ ସେମିତି ହିଁ କରିଦେଲି। ଲକ୍ଷ୍ମୀ ନାରାୟଣ ହୁଏ ଆଉ ତା ସହିତ ପଦ୍ମ ଫୁଲ ହୁଏ, ଆଉ ଏମିତି ମାନେ ଅଲଗା କିଛି ଫୁଲ, ଯେମିତି ଝୋଟି ଚିତା କରନ୍ତି ନା ତଳେ, ସେମିତି ମାନେ କବାଟରେ ତିଆରି ହୁଏ। ତ ଏମିତି ଟୋଟାଲ 5ଟା ଜାଗାରେ ପୂଜା, ମାନେ 5ଟା ଚିତ୍ର କବାଟରେ ହେବ। 2ଟା ଆମର ଲକ୍ଷ୍ମୀ ନାରାୟଣ, 2ଟା ଭଗବାନ ହେଇଗଲେ, ଆଉ ବାକି ତାକୁ ଛାଡ଼ିକି ଆଉ 3ଟା ଫୁଲ, ଏମିତି ହେଇକି 5ଟା ପ୍ରତି କବାଟରେ ଏଇ ଚିତ୍ର ହୁଏ। ଆଉ ତା ସହିତ ହଳଦୀ, ସିନ୍ଦୁର ଏଇସବୁ ଲଗା ହୁଏ। ତ କେମିତି ଲଗା ହୁଏ ମୁଁ ସେସବୁ ଆଗକୁ ଦେଖେଇବି। ତ ଏବେ ଦେଖନ୍ତୁ ଏସବୁ ଚିତ୍ର କେମିତି ହେଉଛି। ଆମର ପ୍ରତି କବାଟରେ ମୁଁ ଚିତ୍ର କରିଥିଲି, ଆଉ ଯେହେତୁ ମୁଁ ଆଗରୁ କରିଛି, ସେଥିପାଇଁ କି ମୋର ମନେ ବି ଅଛି, ଆଉ ଆଜି ବହୁତ ଖୁସି ବି ଲାଗୁଛି। ତ ଏମିତି କିଛି ଚିତ୍ର ହୁଏ। ଆଉ ଆପଣମାନଙ୍କ ଘରେ ହେଉଛି କି ନାହିଁ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏଇଟା ଗୋଟେ ଘରର କବାଟ ହେଇଗଲା। ଆଉ ଏଇଟା ବି ଦେଖନ୍ତୁ, ଏଇଠି ବି ଆସି କରିଛି ଯେ ଗୋଟେ ଠାକୁର କରିସାରିଲେଣି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୁଏ। ମୁଁ ଏଇଟା ସବୁ ଗୋଟିଏ ପ୍ରକାରର ହିଁ କରିଛି। ଆଉ ଗୋଟେ ମାନେ ଆମ ଗୋଟେ ଘରର କବାଟରେ ଟିକେ କିଛି ଅଲଗା କରିଥିଲି, ତ ଆଗକୁ ନିଶ୍ଚିନ୍ତ ଆପଣମାନେ ଦେଖିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଚିତ୍ର, ମାନେ ଏତେ ସୁନ୍ଦର ଦେଖାଯାଏ। ବହୁତ ଇଜି କରିବା, ବହୁତ ସହଜରେ ହେଇଯାଏ, ସମସ୍ତେ ବି କରିପାରିବେ। ତା ସହିତ କିନ୍ତୁ ବହୁତ ସୁନ୍ଦର ଦେଖାଯାଆନ୍ତି, ଯେମିତି ସତରେ ଭଗବାନ ଠାକୁରଙ୍କର ଚିତ୍ର ହେଇଛି, ପୁରା ସେମିତି ହିଁ ଲାଗନ୍ତି। ତ ମୁଁ ଏଇଠି କରୁଛି। ଆଉ ମାନେ କେଉଁ କେଉଁ ଜାଗାରେ ୟାକୁ କ'ଣ କ'ଣ କୁହନ୍ତି ବି ମୋତେ ନିଶ୍ଚିନ୍ତ ଜଣାଇବେ, ଆପଣମାନେ କ'ଣ କହୁଛନ୍ତି। ଆମର ଏଇଠି ଆମେ କବାଟ ଲେଖା ସଂକ୍ରାନ୍ତି ବୋଲି କହୁଛୁ, ଯେଉଁଟାକି ଆମର କର୍କଟ ସଂକ୍ରାନ୍ତି। ତ ଏଇଠି ଦେଖନ୍ତୁ, ଭଗବାନ ଟିକେ ଅଲଗା ହେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ହଳଦୀ ବଟା ହୁଏ, ତା ସହିତ ଦୁବ, ବରକୋଳି ପତ୍ର ଆଉ ତୁଳା କୁ ନେଇ ସେ ଯେଉଁ ଚିତ୍ର ସବୁ ହେଇନଥାଏ, ସେଥିରେ ସିନ୍ଦୁର ଲଗା ହୁଏ। ଆଉ ସେ ଯେଉଁ ଦୁବ, ବରକୋଳି ପତ୍ର, ତୁଳା ଆଉ ହଳଦୀକୁ ଏମିତି ନେଇକି ଯେମିତି ଗୋଟେ ଗୋଟେ ଝୁମର ଡିଜାଇନର କରିକିରି ସେଟା ଠାକୁରଙ୍କ ଦେହରେ ଲଗା ହୁଏ। ତ ଏମିତି ଏଇଟା ମୁଁ ବି ଆଗରୁ କରୁଥିଲି, ମୁଁ ଶିଖିଛି ବି କେମିତି ହୁଏ, କିନ୍ତୁ ମାନେ ଆଉ ଆଗକୁ କରିପାରିଲିନି। ମାନେ ମୋ ଶାଶୁ ଘରେ ଏଇ ପୂଜାଟା ନାହିଁ, ଯେଉଁଥିପାଇଁ କି ମୁଁ କରିପାରିଲିନି। ତ ଏମିତି ବରକୋଳି ପତ୍ରରେ ଦୁବ ଉପରକୁ ଦିଆହେବ ଆଉ ତଳକୁ ମାନେ ଲଟକନ ଭଳିଆ ଓହଳିବ ଆମର ତୁଳା। ତୁଳା ବତିରେ ସବୁ, ବତିରେ କିମ୍ବା ଖାଲି ତୁଳାରେ ଏମିତି ଝୁମର ଝୁମର ଡିଜାଇନ୍ ବି କରନ୍ତି, ବହୁତ ପ୍ରକାର ଡିଜାଇନ୍ କରନ୍ତି ଏମିତି ଗୋଲ ଗୋଲ କରିକିରି। ତ ସେଇ ଜିନିଷଟା ହୁଏ। ତ ସେଇଟା ଏଠି କରାହେଉଛି। ତ ଏଠି ଦେଖନ୍ତୁ ମାମା କେମିତି କରିକି ଲଗଉଛି, ପୁରା ବଢ଼ିଆ ସେ ଲଗଉଛି, ଯେମିତି ସେ ପୁରା ଚିପକିକି ରହିବ। ଆଉ ହଳଦୀଟା ଶୁଖିଗଲା ପରେ ନା ସେଟା ଶୁଖିଲା ହେଇ ରହିଯାଏ, ଏମିତି ବହୁତ ଦିନ ପର୍ଯ୍ୟନ୍ତ ସେଟା ଏମିତି କବାଟରେ ରୁହେ। କେତେ ସୁନ୍ଦର ଦେଖାଯାଉଛି ନା, ଆପଣମାନେ ଦେଖୁଛନ୍ତି। ତ ଏପଟେ ରୋଷେଇ ବି ହେଇଛି, କ'ଣ ଡାଲମା, କ୍ଷୀରି ଏଇଆ ହେଇକି ପୂଜା ହୁଏ। ଖେଚେଡ଼ି ବି ହୁଏ, ଖେଚେଡ଼ି କି ଡାଲମା ହଉ ନହେଲେ କ୍ଷୀରି ଡାଲମା ହଉ, ଏଇଟା ହେଇକି ପୂଜା ହୁଏ। ଆଉ ଏଠି ଆମର ଖାଇବା ପାଇଁ ଭଜା ଫଜା ହେଇଛି, ଭାତ ହେଇଛି। ତ ଏଠି ଦେଖନ୍ତୁ ମାମା ସବୁ କବାଟରେ ଲଗେଇ ସାରିଲାଣି, କେତେ ସୁନ୍ଦର ଦେଖାଯାଉଛି ନା। ସେ ଲଟକନଟାକୁ ଆଉ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା କଲେ ଆହୁରି ସୁନ୍ଦର ଦେଖାଯାଏ, ବଟ୍ ମାମାକୁ ଏତେ ସମୟ ନଥିଲା।
ପକା ତ ପାଟିରେ ପୁରେଇଛି ଆଉ ପକେଇବ କଣ? ହଁ, ପକା।
ତୁ ଆଉ ଟିକେ ହୁଳୁହୁଳି ପକେଇଦେ।
ନେ।
ପକେଇଦେ, ଉଳୁହୁଳି ପରି ପକେଇଦେ।
ଦେଖିଲ ତ କେମିତି ପୂଜା ହେଲା, ଆଉ ମୋ ଝିଅ ବି ମାମା ସହିତ ମିଶି ପୂଜା କରୁଛି। ତ ଆପଣଙ୍କ ମାନଙ୍କ ଘରେ ବି ପୂଜା ହେଉଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।